ବାଇପାସ୍ ହେଇଥାନ୍ତା, ଷ୍ଟୋନ୍ ହେଇଥିଲା ଛାତିରେ। ସେ ଇଏ ଏଠି ହଇନି ପ୍ରାୟ।
ଆମେ ବହୁତ ଖୁସି, ଶ୍ରୀଯୁକ୍ତ ପରମାନନ୍ଦ ରାଉତ, ଯିଏକି ବିଜୁବାବୁଙ୍କର ଗୋଟିଏ ପଟ୍ଟ ଶିଷ୍ୟ ଥିଲେ ଏବଂ ବିଜୁବାବୁଙ୍କ ସହିତ ରହିକି ରାଜନୀତି କରୁଥିଲେ ଏବଂ ବିଜୁ ଜନତା ଦଳର, ଜନତା ପାର୍ଟିର ଗୋଟେ ବରିଷ୍ଠ ନେତା ଥିଲେ। ପ୍ରାୟ ଆଜିକୁ 30 ବର୍ଷ ହେଲା ସେ ସନ୍ନ୍ୟାସ ନେଇକି ଓଡ଼ିଶା ବାହାରେ ଯାଇକି ରହୁଥିଲେ। ସେ ଏବେ ଆସିଛନ୍ତି। ତାଙ୍କ ଘର ଜୋବ୍ରା 25 ନମ୍ବର ୱାର୍ଡ଼ର ସେ କାଉନସିଲର ବି ଥିଲେ। ଆମ ଦଳର ଗୋଟେ ବହୁତ ବଡ଼ ନେତା ଥିଲେ। ସାଙ୍ଗଠନିକ କାମରେ ସେ ବହୁତ ସମୟ ଦେଉଥିଲେ। ପରୋପକାରୀ ବନ୍ଧୁ ଥିଲେ। ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ ଏବଂ ଜୋବ୍ରା ଅଞ୍ଚଳର ଏବଂ କଟକ ସହରର ବିକାଶ ପାଇଁ ମଧ୍ୟ ସବୁବେଳେ ତାଙ୍କର ଉଦ୍ୟମ ଥିଲା। ସେହିପରି ଜଣେ ନେତା ଶ୍ରୀଯୁକ୍ତ ପରମାନନ୍ଦ ରାଉତ, ଯିଏକି ଆଜି 30 ବର୍ଷ ପରେ ପୁଣି ଆଜି ଫେରିଛନ୍ତି। ଆମ ଦଳର ପୁରୁଖା ନେତା ଥିଲେ, କିନ୍ତୁ ସେ ସନ୍ନ୍ୟାସ ନେଇଛନ୍ତି, ମହାରାଷ୍ଟ୍ରରେ ରହୁଛନ୍ତି, 30 ବର୍ଷ ପରେ ଫେରିଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଆମ ଜିଲ୍ଲାର, କଟକ ଜିଲ୍ଲାର ନବନିଯୁକ୍ତି ପାଇଥିବା ଜିଲ୍ଲାର ସଭାପତି ଶ୍ରୀ ପ୍ରଫୁଲ୍ଲ ସିଂ, ଆମ ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଭାଇ, ସକିଲ, ପ୍ରକାଶ ବାବୁ ଏବଂ ଆମ ଯୁବ ସଭାପତି ବବଲୁ ଏବଂ ସମସ୍ତେ, ବାବୁଲି ଭାଇ ଆମର ପୁରୁଣା ବିଜୁ ଜନତା ଦଳର ନେତା, ସମସ୍ତେ ଆମେ ଆସିଥିଲୁ, ତାଙ୍କୁ ଭେଟିଲୁ, ତାଙ୍କ ଆଶୀର୍ବାଦ ନେଲୁ ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇଲୁ, ସମ୍ବର୍ଦ୍ଧିତ କଲୁ କି ଆମେ ଚାହିଁଲୁ କି ସେ ତାଙ୍କର ବୟସର ପରିଣତି ଅବସ୍ଥାରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ତାଙ୍କୁ ଆଶୀର୍ବାଦ ଦଳ ଗୋଟେ ଶୃଙ୍ଖଳିତ ଦଳ।
ସାର୍, ଗୋଟେ
ଆମେ ସମସ୍ତଙ୍କୁ ସମ୍ମାନ ଦେଇକି ଦଳ ଭିତରେ ରଖିକି ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁ ଏବଂ ଦଳୀୟ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ ସେବା ଦେବା ପାଇଁ ଚାହୁଁ ଏବଂ ଦଳୀୟ କାର୍ଯ୍ୟକ୍ରମ ଜରିଆରେ କେମିତି ସାମଗ୍ରିକ ବିକାଶ ହେଇପାରିବ କଟକ ସହରର, କଟକ ଜିଲ୍ଲାର, ଓଡ଼ିଶାର, ତା ପାଇଁ ମଧ୍ୟ ଆମର ଉଦ୍ୟମ ସଦା ସର୍ବଦା ରହେ। ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ, ତାଙ୍କ ଆଶୀର୍ବାଦରେ, ତାଙ୍କ ସହଯୋଗରେ ଏବଂ ମୁଁ ଧନ୍ୟବାଦ ଦେବି ଶ୍ରୀ ପ୍ରଫୁଲ୍ଲ ସିଂ ନୂତନ ଭାବରେ ସଭାପତି ହେଲା ପରେ ପୁଣି ଥରେ ଏ ପରମ୍ପରାକୁ ଜାଗ୍ରତ କରିଛନ୍ତି। ଯେଉଁମାନେ ଦଳର ପୁରୁଖା ନେତା, ତାଙ୍କ ପାଖରେ ପହଞ୍ଚିକି ତାଙ୍କର ଆଶୀର୍ବାଦ ନେବା, ତାଙ୍କୁ ସମ୍ମାନିତ କରିବା, ତାଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରିବା, ଏସବୁ କଥା ପୁଣି ଥରେ ଶ୍ରୀ ପ୍ରଫୁଲ୍ଲ ସିଂ ଆରମ୍ଭ କରିଛନ୍ତି ବିଜୁ ଜନତା ଦଳର ସମସ୍ତ ସାଥୀମାନଙ୍କୁ ନେଇକି।